ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। ବିଧି ଅନୁସାରେ ଦେବସ୍ନାନ ପୂର୍ଣ୍ଣିମାରେ ତିନି ରଥର ଉଠିବ ଚାରିନାହାକା। ଦଣ୍ଡ ଅନୁକୂଳ ପରେ ଫ୍ରେମ୍ ତିଆରି କରାଯାଉଛି। 42ଟି ଚକରୁ ଏଯାବତ 3 ଗୋଟି ରଥର 37 ଗୋଟି ଚକର ନିର୍ମାଣ ଶେଷ ହୋଇଛି। ଦେବସ୍ନାନ ପୂର୍ଣ୍ଣିମା ନୀତି ନିର୍ଘଣ୍ଟ ସ୍ଥିର କରିବାକୁ ଖୁବ୍ ଶୀଘ୍ର ଡକାଯିବ ଛତିଶା ନିଯୋଗ ବୈଠକ।
ବିଶ୍ୱ ନିୟନ୍ତାଙ୍କ ରଥ ନିର୍ମାଣରେ ନିମଗ୍ନ ବିଶ୍ୱକର୍ମା ମହାରଣା। ଜୁନ୍ 24ରେ ଦେବସ୍ନାନ ପୂର୍ଣ୍ଣିମା ଥିବାରୁ ତିନି ରଥର ଉଠିବ ଚାରିନାହାକା। ସେ ନେଇ ଚଳଚଞ୍ଚଳ ହୋଇପଡ଼ିଛି ରଥଖଳା। ଏଯାଏଁ ତିନି ରଥର ଚାରୋଟି ଲେଖାଏଁ ଚାରିନାହାକା ନିର୍ମାଣ ସରିଛି। ଆରମ୍ଭ ହୋଇଛି ଗରଗରା ଚଉପଟ କାମ। ତାଳଧ୍ୱଜ ଓ ନନ୍ଦିଘୋଷ ରଥର 9ଟି ଲେଖାଏଁ ଦଣ୍ଡା ଓ ଦେବୀ ଦଳନର 7ଟି ଦଣ୍ଡା ଚଉପଟ କାମ ଚାଲିଛି। ତିନି ରଥର ରୂପକାର ସେବକମାନେ କୋଣ ଗୁଜରେ ସିଂହ ବିରାଳ ରୂପ ଖୋଦେଇ ଜାରି ରଖିଛନ୍ତି। ଖୁବ୍ ଶୀଘ୍ର ଛତିଶା ନିଯୋଗ ବୈଠକ କରାଯାଇ ସ୍ନାନ ପୂର୍ଣ୍ଣିମା ପାଇଁ ଚୂଡ଼ାନ୍ତ ଏସ୍ଓପି ପ୍ରସ୍ତୁତ କରାଯିବ।
ସ୍ନାନ ପୂର୍ଣ୍ଣିମା ପାଇଁ ତ ଆମର ଦଣ୍ଡା କାମ ମୁଖ୍ୟ। ଚକଥାକ ହେଲା ପରେ ଦଣ୍ଡା ଉଠିକିରି ଆମର କଣ୍ଟା ପଡ଼ି ସାରିଲା ପରେ ତାପରେ ଯୋଉଠି ଗହଳ ମଡ଼ା ହେବ, ଗହଳ ମଡ଼ା ହେଲା ପରେ ଚାରିନାକା ଡେରା ହେବ। ସ୍ନାନ ପୂର୍ଣ୍ଣିମା ପାଇଁ ଏତିକି। ଚାରିନାକା କାମ ପ୍ରାୟ ଶେଷ ପର୍ଯ୍ୟାୟରେ, ଆଉ ସାଲ ଖାଲି ହେବ ଯାହା।
ତ କାମ ପୁରା ସ୍ମୁଥଲି ଚାଲିଛି। ଆଜି ଆମର 194 ରଥ ଖୋଲା ସେବକ ମାନେ କାମରେ ଲାଗିଛନ୍ତି। ଯୋଉ ସ୍ନାନ ପୂର୍ଣ୍ଣିମା, ରଥଯାତ୍ରା, ଏ ସବୁର ଡିସ୍କସନ ଆମେ ବର୍ତ୍ତମାନ କରୁଛୁ, କୋଉ ହିସାବରେ ଏସଓପି ତିଆରି ହେବ। ଅତି ଶୀଘ୍ର ତା ଉପରେ ମିଟିଂ ବି ଡକାଯିବ, ତାପରେ ଫାଇନାଲ ଏସଓପି ଆମେ ବାହାର କରିବୁ।
ଶ୍ରୀମନ୍ଦିର ପ୍ରଶାସନ କର୍ମଚାରୀଙ୍କୁ କୋଭିଡ ଯୋଦ୍ଧାର ମାନ୍ୟତା ଦିଆଯାଉ, ଏନେଇ ରାଜ୍ୟ ସରକାରଙ୍କୁ ଚିଠି ଲେଖିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। କୋଭିଡ ସମୟରେ ଶ୍ରୀମନ୍ଦିର ପ୍ରଶାସନର କର୍ମଚାରୀମାନେ ଶ୍ରୀମନ୍ଦିର ଭିତରେ ଓ ବାହାରେ ବିଭିନ୍ନ ନୀତିକାନ୍ତିରେ ସାମିଲ ହେବା ସହିତ କୋଭିଡ କେୟାର ସେଣ୍ଟର, ସଙ୍ଗରୋଧ କେନ୍ଦ୍ର ଓ ଟିକାକରଣ କେନ୍ଦ୍ରରେ କର୍ତ୍ତବ୍ୟ ତୁଲାଇ ଆସୁଛନ୍ତି। କର୍ମଚାରୀମାନେ ବିଭିନ୍ନ ସମୟରେ ଲୋକଙ୍କ ସଂସ୍ପର୍ଶରେ ସଂକ୍ରମିତ ହେଉଛନ୍ତି। କରୋନାରେ ମୃତ୍ୟୁବରଣ କରିଥିବା ଜେଟିପି ପୃଥ୍ୱୀମନ୍ୟୁ ଦାସ ଓ ଚର୍ଚ୍ଚା ପ୍ରଶାସକ ପ୍ରମୋଦ ଦାସଙ୍କୁ କୋଭିଡ ନିୟମାବଳୀ ଆଧାରରେ ଆର୍ଥିକ ସହାୟତା ଦେବାକୁ ନିବେଦନ କରାଯାଇଛି। ସମାନ ଦାବି କରିଛନ୍ତି ସେବାୟତ।
ଡେ ଟୁ ଡେ ଶ୍ରୀମନ୍ଦିରର ବିଭିନ୍ନ ଆକ୍ଟିଭିଟିଜ୍ ପ୍ଲସ୍ ଆପଣଙ୍କର Covid care centres, vaccination centres, ଏସବୁ ଉପରେ ସେମାନେ ରହୁଛନ୍ତି। ସୋ ସେଇ ଅନୁସାରେ ତାଙ୍କୁ କୋଭିଡ଼ ଯୋଦ୍ଧା ଡିକ୍ଲେୟାର କରିବା ପାଇଁ ହେଲ୍ଥ ସେକ୍ରେଟାରୀଙ୍କୁ ଆମର ମୁଖ୍ୟ ପ୍ରଶାସକ ଚିଠି କରିଛନ୍ତି। ସେମାନଙ୍କ ପରିବାରକୁ ଆବଶ୍ୟକୀୟ ଯେଉଁଟା ଗଭର୍ଣ୍ଣମେଣ୍ଟର ନର୍ମସ୍ ରହୁଛି, ଆର୍ଥିକ ସାହାଯ୍ୟ ପ୍ରଦାନ କରାଯିବା ପାଇଁ ମଧ୍ୟ ଚିଠିରେ ଉଲ୍ଲେଖ ଅଛି।
ସେଇ କର୍ତ୍ତବ୍ୟ କରୁ କରୁ ଆମର 2 ଜଣ କର୍ମଚାରୀ ମଧ୍ୟ, ଜେଟିବି 2 ଜଣ ମୃତ୍ୟୁବରଣ କରିଛନ୍ତି କୋଭିଡ଼ରେ। ଜଣେ ଚର୍ଚ୍ଚା ବିଭାଗରୁ ଆଉ ଜଣେ ଆମ ମନ୍ଦିର ପୋଲିସରୁ, 2 ଜଣ ମୃତ୍ୟୁବରଣ କରିଛନ୍ତି। ଆଉ ମୁଖ୍ୟ ପ୍ରଶାସକ ମହୋଦୟ ତାଙ୍କୁ ସାହାଯ୍ୟ ପାଇଁ ଯେଉଁ ସରକାରଙ୍କୁ ଚିଠି ଲେଖିଛନ୍ତି, ତାହା ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଓଡ଼ିଶା ସରକାରଙ୍କୁ ଏବଂ ଚିଫ୍ ଆଡମିନିଷ୍ଟ୍ରେଟରଙ୍କୁ ଏବଂ ଧନ୍ୟବାଦ ଦେଉଛି, କାରଣ ଆପଣମାନେ ଜାଣିଥିବେ ବହୁତ ବିପରୀତ ପରିସ୍ଥିତିରେ, କରୋନା ସମୟରେ ମଧ୍ୟ ବିପରୀତ ପରିସ୍ଥିତିରେ ଯେପରି ଭାବରେ ଆମର ଯେତେବେଳେ ମନ୍ଦିରକୁ ପ୍ରବେଶ କଲେ ସେମାନେ ଆମର ଭକ୍ତ ସମାଜ ମଝିରେ, ସେତେବେଳେ ମଧ୍ୟ ସେମାନେ ତାଙ୍କର ସେବା ତାଙ୍କର ଦେଇଛନ୍ତି।
ଅକ୍ଷୟ ତୃତୀୟାରୁ ଆରମ୍ଭ ହୋଇଛି ରଥ ନିର୍ମାଣ କାର୍ଯ୍ୟ। ଦୈନିକ 194 ଜଣ ରଥ ନିର୍ମାଣ ସେବକ କାର୍ଯ୍ୟ କରୁଛନ୍ତି। କୋଭିଡ କଟକଣା ଭିତରେ କିଭଳି ନିର୍ମାଣ କାର୍ଯ୍ୟ ସରିବ, ତାହା ଏବେ ସବୁଠୁ ବଡ଼ ଚ୍ୟାଲେଞ୍ଜ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।